ଅଟୋ ପାଇଁ ଅପେକ୍ଷା। ଆସିଲା ପରେ ଆମେ ଚାଲିଲୁ ଆଉ ଶାଶୁଘର। ଆଉ ଚାଲନ୍ତୁ ଯିବା, ଗଲେ ସେଠି ପୁଣି ଦେଖାହେବା। ଆଉ ଏପଟେ ଟାବଲେଟ୍ ଖଞ୍ଜା ହେଇଛି, ଏପଟେ ଟିଭି ଲାଗିଛି, ପୁଣି ତାର ଖିଆ ଚାଲିଛି। ଆଉ ଏପଟେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତ ଫାଇନାଲି ଆଜି ଶେଷ ଶେଷ ବୋଲି ବାହାରିଲେଣି, ଘରକୁ ଯିବି ହାରି। ପିଲାମାନଙ୍କୁ ସେପଟେ ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ମୁଁ ଚାଲିଲି ଅଳ୍ପ ଯୋଡ଼ି ଖାଇଦେବି। ଦିନ 11:30 ବାଜିଗଲା, ତ 12ଟା ଭିତରେ ଭାବୁଛି ବାହାରିକି ପଳେଇବି, କାହିଁକିନା ଆମର ଏପଟେ ବର୍ଷା ଉଠେଇଛି, କୌଣସି ମୁହୂର୍ତ୍ତରେ ବି ବର୍ଷା ହେଇଯାଇପାରେ। ତା ପୂର୍ବରୁ ପଳେଇବା କଥା। ଆଉ ଛୁଆମାନେ ସେପଟେ ଖାଉଛନ୍ତି, ତାଙ୍କୁ ଖୁଆଇ ସାରିଲା ପରେ ଆଉ ମୁଁ ଯୋଡ଼େ ଖାଇଦେବି, ଖାଇନି ତ, ଯୋଡ଼େ ଖାଇଦେବି, ଖାଇଦେଇକି ବାହାରିକି ପଳେଇବି। ଦି ଭାଇ ଯାକ ଏପଟେ ବସିକି ଖାଉଛନ୍ତି। ଆଉ ଚାଲନ୍ତୁ ମୁଁ ବଢ଼ାବଢ଼ି କରିକି ଆଣେ, ବୋଉ କ'ଣ କ'ଣ କେମିତି କରିଛି। ଆଜି କିଛି ଭ୍ଲଗ୍ କରିନି ସକାଳୁ, ଭଲ ଲାଗିଲାନି କିଛି। ଦିନେ ପାଇଁ ଆସ କି ଘଣ୍ଟାଏ ପାଇଁ ଆସ, ଯାହାହେଲେ ବାପଘର ଗଲାବେଳକୁ ଟିକେ ନା ଟିକେ କେଉଁଠି ନା କେଉଁଠି ମନ ଦୁଃଖ ରହିବ। ଆଉ ତାପରେ ବୋଉର ବି ଦେହଟା ଭଲ ନାହିଁ, କାମ ଲାଗୁଛି ଟିକେ, ତା ପାଇଁ ବି ଚିନ୍ତା ହେଉଛି। ଆଉ ଘର ପାଖ ବୋଲି ସିନା ଆମେ ପଳେଇ ଆସୁଛି, କିନ୍ତୁ ବାରମ୍ବାର ଆସିବାଟା ବି ସହଜ ନୁହଁ, କାହିଁକିନା ପିଲାମାନେ ପାଠ ପଢ଼ିଲେଣି, ତାଙ୍କ ପାଠ ପଢ଼ା ବନ୍ଦ ହେବ, ସେଠି ବି ଜଞ୍ଜାଳ ରହୁଛି। ଆଉ ତ ଚାଲନ୍ତୁ, ଆଉ ଯାହା ହେବ ହେବ, ଆଉ କ'ଣ କରିବା। ଏଇଠି ଅଛି, ଯେତେବେଳେ ଯଦି ଫୋନ୍ କରିବ, କିଛି ସୁବିଧା ଅସୁବିଧା ହେଲା ପୁଣି ଆସିବି। ଆଉ ମୁଁ ଖାଇଦେଉଛି ଆଗ, ଚାଲନ୍ତୁ ଦେଖେଇବି କେମିତି କ'ଣ ବୋଉ କରିଛି ରୋଷେଇ। ତ ପିଲାମାନେ ଖାଇସାରିଲେଣି, ଆଉ ମୁଁ ଖାଇବା ନେଇ ଆସିଛି। ଆଜି ବୋଉ କରିଥିଲା ଏଇଟା ଗୋଟେ ମିକ୍ସ ତରକାରୀ, ଶାଗ ଘାଣ୍ଟ। ଏଇଟା ହେଉଛି କୋଶଳା ଶାଗ, ମୁଗ ଜାଇ ପକେଇକି ଘାଣ୍ଟିଛି, ଆଳୁ, ବାଇଗଣ, ସାରୁ, ମୁଗ ଜାଇ, ଆଉ ଏଇଟା ଭେଣ୍ଡି ଝୁଡ଼ଙ୍ଗ ଭଜା। ତ ଚାଲିଲି ଖାଇଦେବି, ଖାଇଦେଇକି ବାହାରିବି। 11:30 ହେଇଗଲାଣି। ଆଉ ଘର ଭିତରେ ବି ସବୁ ସଜଡ଼ା ସଜଡ଼ି କରି ରଖିଛି, ଖାଲି ଅଟୋ ଆସିବ, ଆମେ ବାହାରିକି ଚାଲିବୁ। ଗଲେ ପୁଣି ଶାଶୁଘରଟେ ଦେଖା ହେବା। ଆଉ ଏଇ ତରକାରୀଟା ନା ମୋର ଭାରି ପ୍ରିୟ, ଏ ତରକାରୀଟା। ବୋହି କହିଲା କରିବି, ମୁଁ କହିଲି ହଁ କରେ। ଏଥିରେ ସେ ଆଳୁ, ବାଇଗଣ, ପୋଟଳ ଆଉ କଦଳୀ ସବୁ ସବୁ ପକେଇବ, ଖମ୍ବ ଆଳୁ ପକେଇବ ଆଉ ରାନ୍ଧିବ ଯେ ବଢ଼ିଆ ଲାଗିବ। ଦେଖନ୍ତୁ ସମସ୍ତେ। ତ ଫାଇନାଲି ରେଡ଼ି ହେଇକି ବସିଛି, କିନ୍ତୁ ଅଟୋ ପାଇଁ ଟିକେ ହଇରାଣ ହେଇଗଲେଣି, ଅଟୋ ମିଳୁନି। ବାପା ଗଲେଣି ପୁଣି କେଉଁଠୁ ଆଣିବାକୁ। ଆଉ ଭାଇମାନେ ଥିଲେ ସିନା ସେମାନେ ବାଇକ୍ରେ ନେଇକି ପଳେଇଥାନ୍ତେ, କି ସାହୁ ବାବୁ ଥିଲେ ସେ ନେଇକି ପଳେଇଥାନ୍ତେ। ଆଉ କେହି ନଥିବାକୁ ହଇରାଣ। ଆଉ ବାପା ଯାଇଛନ୍ତି। ଆଉ ଦେଖନ୍ତୁ ଏପଟେ ଏତକ ସାରା ବ୍ୟାଗ୍ ଆଣିଥିଲି, ଗୋଟିଏ ବ୍ୟାଗ୍, ଏଇ ବ୍ୟାଗ୍ଟା ଖାଲି ଆଣିଥିଲି। ଆଉ ଇଏ ରହିଲା ପନିପରିବା, ସେଟା ପିଲାଙ୍କର ସବୁ ଜିନିଷ। ଆଉ ସେଇ ଯୋଡ଼ାକ ବ୍ୟାଗ୍ରେ ଦୋକାନ ସଉଦା, ଛୋଟ ଛୋଟ ମୁଣା। ତ ଏମିତି ହେଇକି 1 2 3 4 5, 5ଟା ବ୍ୟାଗ୍ ହେଇଗଲାଣି, ମାନେ ଗୋଟେ ବାଲ୍ଟି ଫୁଲ୍। ଆଉ ଏ ବାଲ୍ଟିଟା ନା ଗୋଟେ ସର୍ଫରେ ଆସିଛି ଫ୍ରି, ମ୍ୟାକ୍ସୋ ଡିଟର୍ଜେଣ୍ଟରେ ସେ ବାଲ୍ଟିଟା ଫ୍ରି। ଆଉ ତା ଭିତରେ ପିଲାଙ୍କର ଖାଇବା ପିଇବା ସବୁ ସାମାନ ଅଛି। ଯେହେତୁ ବାପଘର ଦୋକାନ, ତ ଦୋକାନ ରାସନ ଜିନିଷ ନେଇଯାଇଛି। ଆଉ ବୋଉ ଯାହା ଯେମିତି ଦେଇଛି ପିଲାଙ୍କ ପାଇଁ ଯୋଡ଼େ ଯୋଡ଼େ, ଏମିତି ସବୁ ପ୍ୟାକିଂ ହେଇଗଲା। ଆଉ ଅଟୋ ପାଇଁ ଅପେକ୍ଷା, ଆସିଲା ପରେ ଆମେ ଚାଲିଲୁ ଆଉ ଶାଶୁଘର। ଆଉ ଚାଲନ୍ତୁ ଯିବା, ଗଲେ ସେଠି ପୁଣି ଦେଖାହେବା। ଆଉ
କୋଉ ସାହିରେ?
ଏଇ ଶିବ ମନ୍ଦିର ଆଗକୁ। ଆଉ ତ ଫାଇନାଲି ଆସିକି ପହଞ୍ଚିଗଲି। ଆସିକି ପହଞ୍ଚିକି ଏତେ କାମ, ଏତେ କାମ, ବିଶ୍ୱାସ କରନ୍ତୁନି, ମୁଣ୍ଡ ଖରାପ ହେଇଗଲାଣି। ପିଲାମାନଙ୍କର ପାରୁସା ସେଠି ପଡ଼ିଥିଲା, ମେଘ ଯେଉଁ ହେଉଥିଲା ମୁଁ ଆଉ ସଫା କରିନଥିଲି। ମୁଁ କହିଲି ଗୋଟେ ଦୁଇ ଦିନ କଥା, ଘରକୁ ଗଲି ୱାସିଂ ମେସିନ୍ ପକେଇଦେଲି, ତାକୁ ସଫା କଲି। ରାସନ ଜିନିଷ ଯେତକ ଆସିଥିଲା ସବୁ ତାକୁ ଡବା ଡବିରେ ସଜାଡ଼ିକି ରଖିଲି। ତାପରେ ପିଲାମାନେ ପୁଣି ତାଙ୍କର ବହିପତ୍ର ଅଲଗା ରଖିଲି, ବାକି ଯେଉଁ ଲୁଗାପଟା ଥିଲା ତାକୁ ରଖିଲି, ପନିପରିବା ଆଣିଥିଲି ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି। ପୁଣି ଲୁଗାପଟା ଯେଉଁ ୱାସିଂ ମେସିନ୍ରେ ପକେଇଥିଲି ତାକୁ ପୁଣି ଇଏ କପଡ଼ା ଆଣିକି ବାହାରେ ଶୁଖେଇଲି। ଆଉ ତ ଏମିତି କାମ ସରିଲା। ପାଉରୁଟି ବୋଉ ଦେଇଥିଲେ, ତାଙ୍କମାନଙ୍କୁ ଦେଇଥିଲି ଖାଇବାକୁ। ସାନ କ'ଣ ଟିକେ ଖାଇଲା, ବଡ଼ ଖାଇଲାନି, ଏମିତି ବସିଛି, ସେ ଏପଟେ ପଢ଼ୁଛି। ଆଉ ବୋଉ ଭାତ ଖାଇ ବସିଥିଲେ ଯେ ମୋତେ କହିଲେ ତୁ ଖାଇବୁ, ମୁଁ କହିଲି ନାଇଁ ମୁଁ ଖାଇବିନି। ଆଉ ସାନକୁ କହିଲି ଖାଇବୁ ନା ହଁ, ତ ମୁଁ କହିଲି ଯାହାରି ମା ଖାଉଛନ୍ତି ଖାଇବୁ ସାଙ୍ଗ ସାଥିରେ ବସିକି।
ଯାଇକି ସେପଟେ ତାଙ୍କ ସାଙ୍ଗରେ ବସିକି ଖାଉଛି, ଚାଲନ୍ତୁ ଦେଖେଇବି। ହଁ, ସାଉଣ୍ଡ ଦେବି, ରହ ମୁଁ ଦଉଛି। କ'ଣ ଖାଉଛୁ ଧାନରୀ? ଦିନ ବେଳିଆ ମଶା କାମୁଡ଼ି ଦେଉଛନ୍ତି। ତାର ଏପଟେ ଟାବଲେଟ୍ ଖଞ୍ଜା ହେଇଛି, ଏପଟେ ଟିଭି ଲାଗିଛି, ପୁଣି ତାର ଖିଆ ଚାଲିଛି। ଆଉ ଏପଟେ ବଡ଼ ପୁଅ ବସିକି ତା ପାଠ କରୁଛି। କ'ଣ ଟିକେ ବାକି ଥିଲା, ଆସିକି କହିଲା ମୁଁ ସାରିଦେବି ଆଉ କ'ଣ। ମୁଁ କହିଲି ହଉ ତୁ ସାରିଦେ। ତ ଏମିତି କଥା। ଆଉ ସବୁ ସଜଡ଼ା ସଜି କଲି। ପୁଣି ସେ ଯେଉଁ ବାଲ୍ଟିଟା ଆଣିଥିଲି, ତା ଭିତରେ ଆହୁରି ଗୋଟେ ସାମାନ ଅଛି, ସେଇଟା ଟିକେ ସଜାଡ଼ିବା ବାକି ରହିଲା। ଆଉ ସେଇଟା ପରେ କେତେବେଳେ ସଜାଡ଼ିଦେବି। ଟିକେ ରେଷ୍ଟ ନେବାକୁ ପଡ଼ିବ, ଭାରି ଥକା ଥକା ଲାଗୁଛି। ୟା ଭିତରେ ରାତି ଆସିକି ହେଲାଣି 9:30। ତ ଆମେ ଖାଇ ପିଇ ସାରିଲୁଣି, ଆଉ ଭ୍ଲଗ୍ କିଛି କରିନି, ଛୋଟ ଭ୍ଲଗ୍ଟା ଆଜି ରହିଗଲା। ଆଉ ତ ଦେହ ଭଲ ଲାଗିଲାନି, ରାତିକି ପୁଣି ଅଣ୍ଡା ଭୁଜିଆ କଲି, ପିଲାମାନେ ଖାଇଲେ। ଆଉ ଆମେ ପୁଣି ସୁଜି ଟିକେ କଲି, ବୋଉଙ୍କର ମୋର ଖାଇଲୁ। ତ ଏମିତି କରିକି ଟିକେ ଟାୟାର୍ଡ଼ ଲାଗିଲା। ଆଉ ଏପଟେ ଗୋଟେ ଡିଜେଟେ ଆସିଥିଲା, ମାନେ ଗଣେଶ ପୂଜା ଯେଉଁ ଭସାଣି, ଆଉ ପିଲାମାନେ ଧାଇଁଛନ୍ତି, ତାଙ୍କ ପଛେ ପଛେ ବୋଉ ଧାଇଁଛନ୍ତି, ସମସ୍ତେ ଯାଉଛନ୍ତି ଦେଖିବାକୁ। ଆଉ ବାପା ତ ଏପଟେ ଖାଇ ବସିଥିଲେ। ଆଉ ତ ଚାଲିଲୁ, ଫାଇନାଲି ଶୋଇବୁ, ସେମାନେ ଆସିସାରିଲା ପରେ ଆଉ କିଛି କାମ ନାହିଁ। ତ ଭ୍ଲଗ୍ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।